ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ତ ଫ୍ରେଶ୍ ମର୍ଣ୍ଣିଂରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଆଉ ଦେଖନ୍ତୁ, ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ମୋର ନ୍ୟୁ ଇୟରିଙ୍ଗସ୍ କେମିତି ଲାଗୁଛି ଆଉ ଡିଜାଇନଟା ବି କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି। ଏଠି ଏଡି କାମ ଗୁଡ଼ା ହେଇଛି। ପାଖରୁ ଏମିତି ଖୋଲେଇକି ଦେଖିଲେ ଆପଣମାନେ ଜାଣିପାରିଥାନ୍ତେ। କାନରେ କେମିତି ଲାଗୁଛି, ଆପଣ ନିଶ୍ଚିତ ଜଣାଇବେ। ଆଉ ଏବେ ଭାବୁଛୁ ଟିକେ ଭାତ ବସିଯାଇଛି, ତରକାରୀ କ'ଣ ହେବ। ତାପରେ ଏବେ ହେଉଛୁ ହଜବେଣ୍ଡ ମୁଁ ମାର୍କେଟ ଯିବୁ ଆଉ କ'ଣ ଆସିବ ସପିଂ କରି ଆପଣମାନଙ୍କୁ ନିଶ୍ଚିତ ଦେଖିବି। ବହୁତ ଜିନିଷ ଆଣିବାର ଅଛି, ସିକ୍ରେଟ୍ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ ନିଶ୍ଚିତ। ତ ଚାଲନ୍ତୁ, ବ୍ଲଗ୍ରୁ ଷ୍ଟାର୍ଟ କରିବା। ଆଜି କ'ଣ ରୋଷେଇ ହେବ? ଆଜି ଭାବିଛୁ କଉ ମାଛ ଝୋଳ ହେବ। କଉ ମାଛ ନା, ବହୁତ ଦିନ ହେଲାଣି କଉ ମାଛ ଆପଣମାନେ ମୋ ଭିଡ଼ିଓ ଦେଖିନାହାନ୍ତି ନା। ଆଉ ଏବେ କାଲି ଯାଇକି ହଜବେଣ୍ଡ ନେଇ ଆସିଛନ୍ତି। ପୁରା ଏମିତି ହାତ ମାପରେ ବଡ଼ ବଡ଼ ହେଇଛି। ଆଉ କଉ ମାଛ ଆଳୁ ଆଉ ପୋଇଦଣ୍ଟା, ତାର ଯେଉଁ ଝୋଳର ଟେଷ୍ଟ ଥାଏ, ଆପଣମାନେ ଯିଏ ବି କଉ ମାଛ ଆଳୁ ଝୋଳ ଖାଇଛନ୍ତି ତ କମେଣ୍ଟରେ ସେ ଲେଖିକି କହିବେ କେମିତି ଆପଣ ଆଉ କଉ ମାଛକୁ କ'ଣ କ'ଣ ଆଇଟମ୍ ବନେଇକି ଖାଆନ୍ତି। ଏବେ ଝରକାର ଯେଉଁ ଗ୍ରିଲ୍ ଗୁଡ଼ାର କଲର୍ ଦିଆ ଚାଲିଛି, ମିସ୍ତ୍ରୀ ଚାଲିଛି କାମ ତାଙ୍କର ସବୁ। କଲର୍ଟା କାମ ଯେଉଁ କେବେ ସରିବ ଠିକ୍ ନାହିଁ। ଯାହା ପାଣି କାମଟା ସରିଗଲା, ଚାଲିଛି ତାଙ୍କର। ଚାଲିଛି ମିସ୍ତ୍ରୀ। ମୁଣ୍ଡ ଖରାପ ହେଇଯିବ, କେବେ ସବୁ କାମ ଗୁଡ଼ାକ ସରିବ ସେଇଦିନ ଟେନସନ୍ ଯିବ। ଏ ଦେଖିପାରୁଛ, କଲର୍ଟା ଏଇଟାରେ ଦେଇନ ତ, ମାନେ ଛିଟକିବ ବୋଲି ଦେଇନ ନାଇଁ? ସବୁଠୁ ଟେନସନ୍ ନା, କଲର୍ ଗୁଡ଼ା ସବୁ ଛିଟକୁଛି, ଛଡ଼େଇବା ପାଇଁ ପଡ଼ିବ ପୁଣି। ଦେଖିପାରୁଥିବେ କେତେ ବଡ଼ ବଡ଼ କଉ ହେଇଛି। କଉ ମାଛ କେଳତେ ସବୁଠୁ କଷ୍ଟ। ଏଠି ଏତିକି କେଳା ହେଇଛି ଆଉ ଏଇଟା ବର୍ତ୍ତମାନ କେଳିବି। ତାକୁ ମୁଣ୍ଡରେ ମାରିଛି ପୁରା, ତାକୁ ମାରି ଦେଇଛି ଜୀବନରୁ ମୁଣ୍ଡରେ ମାରିକି। ଦେଖା ଦେଖା, ଟିକେ ଦେଖା ଟିକେ। କଉ ମାଛ ଝୋଳ ହବ, କଉ ମାଛ ଆଳୁ ପୋଇଦଣ୍ଟା ଝୋଳ। ତାକୁ ଭଲ ଭାବରେ ମିକ୍ସ କରିଦେବି। ମାଛ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ପୁରା, ମାନେ ଇଏ ଭିତରେ ବିହନ ହେଇଯାଇଥିଲା ଦୁଇଟା ମାଛର। କଉ ମାଛ ବହୁତ ବଡ଼ ବଡ଼ ହେଇଛି। ମାଛ ବି ହେଇଗଲାଣି, ତ ମାଛଟା ମୁଁ କାଢ଼ିଦେବି। ଦେଖିପାରୁଛନ୍ତି ମସଲାଟା କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ମସଲାର ବି ତେଲ ଛାଡ଼ିଗଲାଣି।
ମାନେ ମସଲାରେ ବହୁତ ଭଲ ଭାବରେ ତେଲ ବି ବାହାରି ଆସିଲାଣି, ଦେଖିପାରୁଛନ୍ତି। ଆଉ ଚାରିପଟେ ତେଲଟା ବାହାରି ଆସିଲାଣି ବହୁତ ବଢ଼ିଆ ରକମ। ତ ଏବେ ଯେଉଁ ଭାଜି ରଖିଥିଲି ଆଳୁ ଆଉ ଦଣ୍ଟା, ତାକୁ ପକାଇଦେବି। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିପାରୁଛନ୍ତି, ଝୋଳଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ମାଛଟା ଦେଇଦେବି। ତାପରେ ୟାକୁ ମୁଁ ଘୋଡ଼େଇ ଦେବି। ତ ଏଇଟା ହଜବେଣ୍ଡଙ୍କର ହେଉଛି ବିରିୟାନୀ, ମୋର ଏଗ୍ ରୋଲ୍, ଆଉ ପୁଅ ତାର କ'ଣ ମିକ୍ସ ଚାଉମିନ୍ ଖାଇଛି, ଆଉ ଝିଅର ମୋମୋସ୍, ଚିକେନ୍ ମୋମୋସ୍। ତାପରେ ମୁଁ ଦେଖାଉଛି ଖୋଲିକି। ତ ମୋର ହେଉଛି ଏଗ୍ ରୋଲ୍। ଏଗ୍ ରୋଲ୍ଟା ବହୁତ ଟେଷ୍ଟି ହେଇଛି ସତରେ। ଏଗ୍ ରୋଲ୍ଟା ଖାଅ ଟିକେ, ଖାଇଛ? ଟିକେ ଖାଅ, ଏ ଟେଷ୍ଟ ଭଲ କରିଛି କିନ୍ତୁ। ନ ଖା।
ହସ୍ପିଟାଲ।
ଛୁଆ।
ନାଇଁ, ତୁ ଖା।
ଖାଇକି ଜଲ୍ଦି ଜଲ୍ଦି କୁହ ଟେଷ୍ଟ କରି କହିଛି। କିନ୍ତୁ ମୋତେ ତ ବଢ଼ିଆ ଟେଷ୍ଟ ଲାଗୁଛି। ଏ ନୂଆ ବଜାର କେଇଠି ବାବା? କେତେ?
ହସ୍ପିଟାଲ।
ହସ୍ପିଟାଲ ପାଖରେ। ତାଙ୍କର ହେଉଛି ବିରିୟାନୀ, ସିଏ ମୋମୋସ୍ ଖାଇଛି। ତ ବିରିୟାନୀର ପୁରା ତାଙ୍କର ବିରିୟାନୀ ଅଛି, ଅଣ୍ଡା, ଲେଗ୍ ପିସ୍। ତମେ ଲେଗ୍ ପିସ୍ ଖାଇଦିଅ, ମୋର କଣ୍ଟା ଆଡ଼କୁ ଟିକେ ଦେଇଦେବ। ଆଉ ଜଣେ ଚିକେନ୍ ଖାଉଛି ବସି ବସିକା, ସିଏ ଖାଇଛି ମିକ୍ସ ଚାଉମିନ୍। ବିରିୟାନୀ ଭଲ ହେଇଛି। ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଏଇଠି ରଖୁଛି। Take care, bye bye.